ମୋ ନାଁ ଶୁନୀ କିନ୍ନର। ମୁଁ କେନ୍ଦ୍ରାପଡ଼ା କିନ୍ନର ସଦର ଜଣେ ସଦସ୍ୟ। ଆଜି ଏଠି ଜାତୀୟ ସ୍ତରୀୟ କିନ୍ନର ଦିବସ ଆସିଥିଲା, ମୁଁ ଯୋଗଦାନ ଦେଇଥିଲି। ମୋତେ ଖୁସି ଲାଗୁଛି, ଯାହା ହଉ ସାର୍ ଆମକୁ ଇନଭାଇଟ୍ କରିଥିଲେ, ଆମ ଦିବସରେ ଆମକୁ ଇନଭାଇଟ୍ କରିକି ଆମକୁ welcome କଲେ। ୟାଠାରୁ ବଡ଼ କଥା କ'ଣ ଅଛି? ଏଠି ଆସିକି ବହୁତ ଖୁସି ଲାଗିଲା। ଆମ ପିଲାମାନେ ସବୁ ଆସିଥିଲେ, ଯେତେ ଗୁରୁ, ମୋ ସାଙ୍ଗମାନେ, ଫ୍ରେଣ୍ଡ ସମସ୍ତେ ଆସିଥିଲେ। ମୋତେ ଖୁସି ଲାଗୁଛି। ଆମ ପ୍ରୋବ୍ଲେମ୍ ଯାହା ବି ଥିଲା, ଆମେ କମ୍ପ୍ଲେନ୍ କଲୁ ସାର୍ଙ୍କ ଆଗରେ କି ଏଭଳିଆ ଘର ମିଳୁନି, ପାଣି ସୁବିଧା ନାହିଁ, ଆମକୁ କିଛି ବେନିଫିଟ୍ ମିଳୁନି, ଭତ୍ତା ଆପ୍ଲାଏ ଆଉ ଭୋଟ ID ହେଉନି, ବହୁତ କ୍ରିଟିକାଲ୍ ହେଉଛି, ଏଠି ଦୌଡ଼େ ସେଠି ଦୌଡ଼େ, ଆମ ପ୍ରୋବ୍ଲେମ୍ରେ ରହୁଛୁ। ତ ଭଲ ଲାଗିଲା, ସାର୍ମାନେ ଆମକୁ ସହାୟତା କରିବେ ବୋଲିକି କଥା ଦେଇଛନ୍ତି, ପ୍ରମିସ୍ କରିଛନ୍ତି କି ଆମକୁ ସହାୟତା କରିବେ, ସେଇଟା ଭଲ ଲାଗିଲା। ଆଉ ସେକେଣ୍ଡ କଥା, ମୋତେ ଖୁସି ଲାଗୁଛି କି ଆମେ ଜାଣିଛୁ, ଆମ ଛୋଟବେଳୁ ଘରେ ବାପା ମା' ବାକ୍ ସପୋର୍ଟ ଦେଉନଥିଲେ, ସମସ୍ତେ ଥଟ୍ଟା ମଜା କରିଥିଲେ, କିନ୍ନରଟା, ଏ ଛକାଟା, ଏ ମାଇଚିଆଟା, କି ଆକ୍ସେପ୍ଟ କରିନଥିଲେ। ବଟ୍ ଆଜି ସମସ୍ତେ ଆକ୍ସେପ୍ଟ କରୁଛନ୍ତି, ସେଇଟା ମୋତେ ଖୁସି ଲାଗୁଛି ନିଜକୁ। ଯେଉଁ ବାପା ମୋତେ ପୁଅ ଭଳି ନଜର ଦେଖୁଥିଲା, ସେଇ ବାପା, ସେଇ ଭାଉଜ, ସେଇ ଭଉଣୀ ମୋତେ ଝିଅ ଭଳି ଦେଖୁଛନ୍ତି, ସେଇଟା ଖୁସି ଲାଗୁଛି। ଆଉ ଦୁଃଖ ବି କିଛି ଲାଗୁଛି, ଯେହେତୁ ମୁଁ ଛୋଟବେଳୁ ଷ୍ଟ୍ରଗଲ୍ କରିଛି, ଘର ଲୋକ କେହି ଗ୍ରହଣ କରିନଥିଲେ। ମୋ କଲେଜ ସାଙ୍ଗ, ଇଭିନିଂ ମୋ ସ୍କୁଲ ଫ୍ରେଣ୍ଡ ମାନେ, କଲେଜ ସାଙ୍ଗ, ଗାଁ ବି ଫ୍ରେଣ୍ଡ ଅଛନ୍ତି, ସମସ୍ତେ ମୋତେ କିଛି ଚିଡ଼ଉଥିଲେ, ହେଇ ଗୋଟେ ହେଞ୍ଜଡ଼ା ଯାଉଛି, ଗୋଟେ ଛକା ହେଉଛି, କେତେ କଥା କହୁଥିଲେ। ଆଜି ସମସ୍ତେ ଭଲ ପାଉଛନ୍ତି। ଯାହା ହଉ, କିଛି ସମାଜ କିଛି କିନ୍ନରମାନଙ୍କୁ ଆକ୍ସେପ୍ଟ କଲାଣି, ବହୁତ ଜାଗା ଆକ୍ସେପ୍ଟ କଲାଣି। ଧୀରେ ଧୀରେ ସୋସାଇଟି ବି ଆକ୍ସେପ୍ଟ କରିବ, ସେଇଟା ଆମ ଅନୁରୋଧ, ରିକ୍ୱେଷ୍ଟ କରୁଛି, ଆମକୁ ଗ୍ରହଣ କର। ଆମେ ଗୋଟେ ମଣିଷ, ରକ୍ତ ମାଂସ ଶରୀର ଗଢ଼ା, ଆମେ ଭିନ୍ନ ନୁହଁ। ଗୋଟେ ଆମ ମନ ଟିକେ ଭିନ୍ନ, ଆମ ଶରୀର ଟିକେ ଭିନ୍ନ ଥିଲା, ଯେହେତୁ ଆମେ ପୁଅ ଭଳି ଜନ୍ମ ହେଇଥିଲୁ ନା, ଆମ ମନ ଝିଅ ପିଲାଙ୍କ ଭଳି ଥିଲା। ଆମର ଶାଢ଼ୀ ଚୁଡ଼ି ପିନ୍ଧିବା ପାଇଁ ଭଲ ଲାଗେ, ଲିପଷ୍ଟିକ୍ ଲଗାଇବା ପାଇଁ ଭଲ ଲାଗେ, ଆଉ ଝିଅ ପିଲା ସଜେଇବା ପାଇଁ ଭଲ ଲାଗେ। ତ ଲୋକମାନେ ଆମକୁ ଭିନ୍ନ ନଜର ଦେଖୁଥିଲେ। ଟିକେ ସୋସାଇଟି ଟିକେ ପରିବର୍ତ୍ତନ ହେଲାଣି, ସେଇଟା ଜଗନ୍ନାଥ ପ୍ରାର୍ଥନା କରୁଛୁ। ଆମକୁ ତୁମେ ଗ୍ରହଣ କର, ଆମେ ବି ତୁମ ମା ଭଉଣୀ ଭଳିଆ, ତୁମ ଭାଇ ଭଳିଆ, ବାସ୍ ଆମକୁ ଏଇଟା ଗ୍ରହଣ କର। Thank you, ମୁଁ ରଖୁଛି।